ଫାଇନାଲରେ ଭାରତ, ଅବସର ଘୋଷଣା କଲେ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ମଙ୍ଗଳବାର ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳି ଚମତ୍କାର ବିଜୟ ହାସଲ କରିଥିଲା। ସେମିଫାଇନାଲରେ ଜିତିବା ପରେ ଭାରତ ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲରେ ପ୍ରବେଶ କରିସାରିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ଅଷ୍ଟ୍ରେଲିଆ ହାରିବା ପରେ ଟିମ୍ ଅଧିନାୟକ ଥିବା ଅଷ୍ଟ୍ରେଲୀୟ ଖେଳାଳି ଷ୍ଟିଭ୍ ସ୍ମିଥ୍ ବୁଧବାର ଦିନିକିଆରୁ ଅବସର ଘୋଷଣା କରିଛନ୍ତି। ଷ୍ଟିଭ୍ ସ୍ମିଥ୍ ମୋଟ 170ଟି ମ୍ୟାଚ୍ ଖେଳିସାରିଥିବା ବେଳେ ଅବସର ଘୋଷଣା କରିବା ବେଳେ ସେ କହିଛନ୍ତି, ଏହା ବୋଧହୁଏ ଅବସର ନେବାର ସଠିକ୍ ସମୟ। ଯଦିଓ ସେ ଟି-20 ଏବଂ ଟେଷ୍ଟ ମ୍ୟାଚ୍ ଖେଳିବା ଜାରି ରଖିବେ। 35 ବର୍ଷୀୟ ଏହି ଖେଳାଳି କହିଛନ୍ତି କି, ମୋର ଏହି ଯାତ୍ରା ବେଶ୍ ମନେ ରହିବ। ଦୁଇଟି ବିଶ୍ୱକପ୍ ଜିତିବା ମୋ ପାଇଁ ବେଶ୍ ସ୍ମରଣୀୟ ହୋଇ ରହିବ। ଏହା ସହ ସେ କହିଛନ୍ତି, ଟେଷ୍ଟ ଏକ ଭଲ ପ୍ଲାଟଫର୍ମ। ମୋତେ ଏଥିରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆଗକୁ ଟେଷ୍ଟ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ରହିଛି। ଏଥିରେ ଭଲ ପ୍ରଦର୍ଶନ କରିବା ସହ ଦଳକୁ ବିଜୟ କରିବା ମୋର ଲକ୍ଷ୍ୟ ରହିବ। ତେବେ ସେ ଯାହା ବି ହେଉ, ଭାରତଠାରୁ ପରାସ୍ତ ହେବା ପରେ ଦିନିକିଆରୁ ସନ୍ନ୍ୟାସ ନେବା ଷ୍ଟିଭ୍ ସ୍ମିଥଙ୍କ ପାଇଁ ନିଶ୍ଚିତ ସ୍ମରଣୀୟ ହୋଇ ରହିବ। Bureau report, UBC Odia.